ସ୍ୱାସ୍ଥ୍ୟ ବିଭାଗର ଏକ ଚଢ଼ାଉ ଭଦ୍ରକବାସୀଙ୍କ ଆଖି ଖୋଲି ଦେଇଛି। ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ହଜାର ହଜାର ଲୋକଙ୍କ ଆଖିରେ ଧୂଳି ଦେଇ ଏମିତି କାରନାମା ଯେ କରିହୁଏ, ତାହା ଦେଖି ଲୋକମାନେ କାବା ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭଦ୍ରକ ସହର ଏକ ମୁଖ୍ୟ ସ୍ଥାନ ବାଇପାସ୍ ଟ୍ରାଫିକ୍ ଛକରେ ଥିବା ଶ୍ରୀ ଗଣେଶ ଔଷଧ ଦୋକାନରେ ଚାଲିଥିବା ଚଢ଼ାଉ ଆପଣଙ୍କୁ ଚକିତ କରିବ। ଦୀର୍ଘ ଦିନରୁ ଚାଲି ଆସୁଥିବା ଶ୍ରୀ ଗଣେଶ ଔଷଧ ଦୋକାନରୁ ମିଳିଛି ବିଭିନ୍ନ ନାମୀଦାମୀ କମ୍ପାନୀର ପେଟି ପେଟି ବିଦେଶୀ ମଦ। ହାତୀର ଦେଖାଇବା ଦାନ୍ତ ଯେପରି, ଖାଇବା ଦାନ୍ତ ତାଠାରୁ ଅଲଗା। ସେହିପରି ଚତୁର ଔଷଧ ତଥା ମଦ ବେପାରୀ ଔଷଧ ବିକ୍ରି ଆଳରେ କରୁଥିଲେ ମଦ ବେପାର। ଅତି ଗୋପନରେ ଶତାଧିକ ଦଲାଲ ରଖି ମଦ ବିକ୍ରି ପାଇଁ ଏକ ବିଶାଳ ନେଟୱାର୍କ ଗଢ଼ିଥିଲେ। ଏଭଳି ଏକ ଔଷଧ ଦୋକାନର ମାଲିକ, ଯିଏ ଗ୍ରାହକମାନଙ୍କୁ ସମସ୍ତ ପ୍ରକାର ଉପଯୁକ୍ତ ମେଡିସିନ ଦେଉଥିଲେ, ପୁଣି ଗୋଟାଏ ଛାତ ତଳେ ଚୋରାରେ ମଦ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ଯାହାର ସାମାନ୍ୟ ସୂଚନା ବି ଆଖପାଖ ଲୋକଙ୍କୁ ମିଳୁନଥିଲା। ତେବେ ଆଜି ସୂଚନା ପାଇ ଭଦ୍ରକ ସହର ବାଇପାସ୍ ଟ୍ରାଫିକ୍ ଛକ ନିକଟରେ ଥିବା ଶ୍ରୀ ଗଣେଶ ମେଡିସିନ ଦୋକାନରେ ମେଡିସିନ ଦୋକାନର ଲାଇସେନ୍ସ ଯାଞ୍ଚ ପାଇଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ଭଦ୍ରକ ସହରାଞ୍ଚଳ ପୋଲିସର ମିଳିତ ଚଢ଼ାଉ କରିବା ସମୟରେ ଆଶ୍ଚର୍ଯ୍ୟଜନକ ଭାବରେ ଉକ୍ତ ମେଡିସିନ ଦୋକାନ ଭିତରୁ ମିଳିଥିଲା ବିପୁଳ ପରିମାଣର ନାମୀଦାମୀ କମ୍ପାନୀର ବିଦେଶୀ ମଦ, ଯାହା ଦେଖି ଅଧିକାରୀ, ପୋଲିସ ଏବଂ ଉପସ୍ଥିତ ଜନତା ଆଚମ୍ବିତ ହୋଇଯାଇଥିଲେ। ଏଥିସହ ଜଣାପଡ଼ିଥିଲା ଯେ ଉକ୍ତ ଶ୍ରୀ ଗଣେଶ ମେଡିସିନ ଦୋକାନର ଆଜକୁ 3 ବର୍ଷ ହେବ ଲାଇସେନ୍ସ ସରିଯାଇଛି। ଆଗକୁ ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟ ବିଭାଗ ସହିତ ଭଦ୍ରକ ଜିଲ୍ଲା ସହରାଞ୍ଚଳ ପୋଲିସ ଉକ୍ତ ଦୋକାନର ମାଲିକଙ୍କ ସମେତ ଜଡ଼ିତ ଥିବା ଲୋକମାନଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।